ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆରମ୍ଭ କରୁଛି ମୁଁ ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଆଜି ସାନୁ ବାହାରିଛନ୍ତି, ଯିବେ ବୋଲବମ୍। ବୋଲବମ୍ ଯିବେ, ଆମର ନିଆଳି ତ୍ରିବେଣୀ ଘାଟରୁ ପାଣି ଉଠେଇବେ ଆଉ ପୁରୀ ଘାଟ, ପୁରୀ ପାଖାପାଖି ଯିବେ ବାଲି କପିଳେଶ୍ୱର, ବାଲି କପିଳେଶ୍ୱର ପରେ ପାଣି ଢାଳିବେ। ତ ତାଙ୍କ ପାଇଁ ଆଜି ରୋଷେଇବାସ ସାରୁଛି, 11ଟାରେ ବାହାରିବେ। ଆଉ ଏବେ ଯାଉଛି ଭାତ ଡାଲମା ରୋଷେଇବାସ କରିବି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ବୋଲବମ୍ ଯିବେ ଠାକୁରଙ୍କ ପାଇଁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଦେଖିବେ କ'ଣ କ'ଣ କରୁଛି। ଯାଉଛି ଆଗେ ରୋଷେଇ ତ ବସେଇବି, ଡେରି ବହୁତ ହେଲାଣି, ପୁଣି ଫୁଲ ହାର ବି କରିବି, ବହୁତ କାମ ଅଛି। ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ରୋଷେଇବାସ କରିବି, ପରିବା କାଟୁଛି। ଭାତ ଡାଲମା ହେଲେ ଅରୁଆ ଖାଇ ପିଇ ବୋଲବମ୍ ବାହାରିବେ। ସେଦିନ ଯୋଉ ପ୍ରଦୀପ, ଆମେ ସେ ଯୋଉ କଖାରୁଟା ଦେଖିନଥିଲେ ସେଦିନ, ସଢ଼ି ଯାଇଥିଲା ଏଇଟା। ହଁ, ଆଉ ହେଇଥିଲା ସେଠି ଆଉ ଦିଟା, ସେଇଟାକୁ ଭାଇନା ତୋଳିକି ଆଣିଥିଲେ। ମୁଁ ଘରକୁ ଯୋଉ ଯାଇଥିଲି, ଫୋନ କରିକି ଭାଇନାଙ୍କୁ କହିଲି ଦେଖିବାକୁ, ଦେଖିଲା ବେଳକୁ ସଢ଼ି ଯାଇଥିଲା। ଏଇଟା ଠିକ୍ ଥିଲା, ଏଇଟା ହେଇଥିଲା, ଏଇଟା ହେଇଥିଲା, ଆଉ ଗୋଟେ ହେଇଥିଲା। ଆଉ ସେ ଯୋଉଟା ଭଲଟା ବଡଟା ଦେଖିଲେ, ଏଇଟା ସଢ଼ି।
କଞ୍ଚା ଥିଲା ତ?
କଞ୍ଚା ଥିଲା। ମୁଁ ତା 4-5 ଦିନ ପରେ ଯାଇ ଦେଖିଲି, ପାଚିବା ପାଇଁ ଛାଡ଼ିଦେଲି, ଦେଖିଲା ବେଳକୁ ସେଗୁଡ଼ା ନଷ୍ଟ ହେଇଗଲା।
କଣ ଏଇଟା ରାତି ସିଏ ହଉଛି ପୁପୁଲୁ।
ଆଇଲେ ବନ୍ଦ କର। ଏବେ ମୁଁ ଡାଲମା ବସେଇଦେଲି, ଡାଲମା ଫୁଟୁଛି, ଯାଉଛି ତା ଭିତରେ ଫୁଲ ହାର ଟିକେ କରିଦେବି। ଫୁଲ ହାର ସବୁ ନେବେ ବାହୁଙ୍ଗି ସଜେଇବା ପାଇଁ। ଏବେ ଟାଇମ୍ କେତେଟା ହେଲାଣି?
ଟାଇମ୍ 9:30 ହବ।
9:30, 9:30 ହବ। 11:30ରେ ସମସ୍ତେ ବାହାରିବେ। ତା ପୂର୍ବରୁ ମୋତେ କାମ ସାରିବାକୁ ପଡ଼ିବ, ରୋଷେଇ ବାସ ସବୁ, ଖାଇ ପିଇ ବାହାରିବେ। ଆଜି ହେଉଛି ଶନିବାର, ତ ଶନିବାର ରବିବାର 2 ଦିନ ଚାଲିବେ। ସୋମବାର ଦିନ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ପାଣି ଢାଳି ଫେରିବେ। ଆଉ ଆପଣମାନଙ୍କ ହାଲଚାଲ କେମିତି? ସମସ୍ତେ ଭଲ ଅଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ପୁରା ବହୁତ ଭଲ ଅଛି, ଖୁସିରେ ଅଛି। ଆପଣମାନେ ସବୁ ଯେଉଁମାନେ ବୋଲବମ୍ ଯାଆନ୍ତି, ତ କେଉଁଠି କେଉଁଠିକି ସବୁ ବୋଲବମ୍ ଯାଇଥିଲେ, ଯାଇକି ଫେରିଛନ୍ତି କି ଆଗକୁ କିଏ କେଉଁମାନେ ସବୁ କେଉଁଠିକି ଯିବେ, ମୋତେ ଟିକେ କହିବେ, ମୁଁ ଟିକେ ଜାଣିବି କିଏ କେଉଁଠିକି ଯିବେ। ସରୁ ହାର ଏଟା ହେଲେ ଟିକେ ବାଉଙ୍ଗିରେ ଗୁଡ଼େଇବାକୁ ସୁବିଧା ହେବ।
ଏ ହାର ସରିଲା। ଏବେ ଫୁଲ ହାର ଗୁନ୍ଥା ପ୍ରାୟ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ବେଲପତ୍ର ବି ଗୁନ୍ଥା ହବ, ବେଲପତ୍ର ହାର ହବ। ଏପଟେ ଗଇସ ବେଲପତ୍ର ମିଶିକି ହାର ହଉଛି। ସାନ ହାର ତିଆରି କରୁଛନ୍ତି ଗଇସ ବେଲପତ୍ରକୁ ନେଇ। ହେଲା।
ଶିବଙ୍କର ପୁରା ଫେଭରାଇଟ୍ ହେଲା କଳା ଗଇସ। ଦୁଦୁରା, ଅରଖ ଏତେ ତ ଆଉ ଆଣି ହେଲାନି, ଆମର କଳା ଗଇସଟା ପାଖରେ ଅଛି ଆଉ।
ବେଲପତ୍ର ହାର ବି ଯାଉଛି, ଆଉ କଣ।
ଦୁଦୁରା ବାଟ ଥିବ ଯଦି ନେଇଯିବ ଆଉ।
ହଁ?
ଦୁଦୁରା ଫୁଲ ବାଟ ଥିଲେ ନେଇଯିବ ଆଉ।
ସେଦିନ ମିଳିଯାଇଥିଲା ବାବୁ ବୋଲବମ୍ ଗଲାବେଳକୁ ଦିଟା ରାତିରେ ହଠାତ୍ ମିଳିଗଲା।
ଆମ ଘର ପାଖରୁ।
ମିଳିଗଲା। ଏବେ ଯଦି ମିଳିବ କୋଉଠି କହିଲ? ଏଇ ଯୋଉ ଆଙ୍କ ଘର ପାଖରେ, ଯୋଉ ବେବି ଖୁଡ଼ି ଘର ଯୋଉ କାନ୍ଥ, ସେଇଠି ତାଙ୍କର ଦୁଦୁରା ଗଛ ପ୍ରବଳ ହେଇଛି। ଏବେ ଆମର ଭାତ ଡାଲମା ସବୁ ରେଡି ହେଇଗଲାଣି, ବାକି ରହିଲା ଖାଲି ଖାଇବେ, ବାହାରିବେ। ଏବେ ଭାତ, ଡାଲମା, ପାମ୍ପଡ଼, ଆଉ କିଛି କରିହେଲାନି, ରେଡି। ସାଧାରେ ତ ସବୁ ଖାଇକି ଯିବେ। ଆଉ ଭାତ, ଡାଲମା, ପାମ୍ପଡ଼ ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଆଦି ଖାଇଦିଅ। ଆଦି, ତମେ ବୋଲବମ୍ ଯିବ ନା କଣ? ଆଁ, ବମ୍ ବୋଲେଙ୍କ ପାଖକୁ ଯିବ?
ଡରେ ନିଜ ମାରି।
ଡରେ ବମ୍ ବୋଲେଙ୍କ କିଏ ଡରନ୍ତି?
ଆର ବର୍ଷ ଯିବ ମାମା ସାଙ୍ଗରେ।
ବାଉଙ୍ଗି ବି ଏଠି ରେଡି।
ଯିବି ଏଇଲେ।
ବିଷ୍ଣୁ।
ମାମା ସାଙ୍ଗେ ଯିବ।
ଗୋଲି ଦଉନା।
ତାକୁ ମାମା, ବାବା, ଦିଦୁ, ମାମୁ।
ଗୋରେଖନାଥ ଯିବା।
ଲକି ବି ଯିବ ବୋଧେ।
ଲକିର ନା, ଲକିର ମଣିଷ।
ଲକି ବି ଯିବ।
ଖା।
ଭାତ ଡାଲମା କେମିତି ଲାଗୁଛି ଗୋଲଡୁ?
ଗୋଲି ଦଉନ।
ଗୋଳି ଦେଇଛି ପା।
ଟେଷ୍ଟି।
ଏମିତି।
ସମସ୍ତେ ବାହାରିଗଲେ ଦି ଜଣ ଯାକ ରେଡି। ପ୍ରଦୀପ, ଆଗକୁ ଆସ। ହଁ, ଏବେ ଯିବେ ଏମାନେ, ଏବେ ବାଇକ୍ରେ ଯିବେ। ବାଇକ୍ରେ ଯାଇକି ତ୍ରିବେଣୀ ଘାଟ ପାଖରେ ପହଞ୍ଚିଲେ ତ୍ରିବେଣୀ ଘାଟରୁ ପାଣି ଉଠେଇବେ। ଆଉ ଜୟ ଶିବ ଶମ୍ଭୁ।
ଜୟ ଶିବଶମ୍ଭୁ।
ତ ସେମାନେ ସବୁ ପଳେଇଲେ। ମୁଁ ଭଗବାନ ଶିବଶମ୍ଭୁଙ୍କୁ ଏତିକି ଡାକୁଛି, ପ୍ରଭୁ, ହେ ପ୍ରଭୁ ଶିବଶଙ୍କର, ତାଙ୍କୁ ନେଇକି ଭଲରେ ଭଲରେ ପହଞ୍ଚେଇ ଦିଅ। ବାଲି କପିଳେଶ୍ୱର, ତାଙ୍କୁ ନେଇ ବହୁତ ଜଲ୍ଦି ପହଞ୍ଚେଇ ଦିଅ। କିଛି ବି ତାଙ୍କର ଯେମିତି ଅସୁବିଧା ନ ହଉ। କଥାରେ ଅଛି, ଭଗବାନ ଯଦି ସାଥିରେ ଥିବେ କିଛି ବି ଅସୁବିଧା ହେବନି। ତ ମୁଁ ଜାଣିଛି ସେମାନେ ଭଲରେ ଭଲରେ ଯିବେ ଆଉ ଫେରି ଆସିବେ। ତ ଯାଆନ୍ତୁ ସେମାନେ ବହୁତ ଭଲରେ ଶିବଙ୍କୁ ପାଣି ଢାଳି ଘରକୁ ଫେରି ଆସନ୍ତୁ।